ବନ୍ଧୁ ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ତେବେ ଆମେ ଆଜି ଜାଣିବା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ ଜୋରଦାର। ତେବେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଆଉ ଆମେ କାହିଁକି ବ୍ୟବହାର କରିବା, ଏ ବିଷୟରେ ଆମେ ଏଇ ଭିଡ଼ିଓରେ ସବିଶେଷ ବିବରଣୀ ଜାଣିବା। ଏହାର ଫରକ କ'ଣ ଅଛି ନର୍ମାଲ ନମ୍ବର ପ୍ଲେଟ୍ ଯାହାକୁ ଆମେ ଆଗରୁ ବ୍ୟବହାର କରୁଥିଲେ ଏବଂ ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର କଥା କୁହାଯାଉଛି, ସରକାରଙ୍କ ତରଫରୁ ବାଧ୍ୟତାମୂଳକ, ନ ଲଗାଇଲେ ଫାଇନ୍ ବି ଲାଗିପାରେ, ତ ତାହାର କ'ଣ ରହିଛି ବିଶେଷତା, କାହିଁକି ଆମେ ଲଗାଇବା, ତ ବୋଧହୁଏ ଆପଣମାନେ ଅନେକ ଜାଣିନଥିବେ। 2019 ପରେ ଯେଉଁ ନୂଆ ଗାଡ଼ି ଯେଉଁମାନେ କିଣିଛନ୍ତି, ସେମାନଙ୍କର କୌଣସି ବ୍ୟସ୍ତ ବିବ୍ରତ ହେବାର କଥା ନାହିଁ, କାରଣ ସେମାନଙ୍କୁ ନୂଆ ବା ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇ ଦିଆଯାଇଛି। କିନ୍ତୁ 2019ର ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ କିଣାଯାଇଛି, ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ଯଦି 2019 ପୂର୍ବରୁ ଗାଡ଼ି ଅଛି, ତେବେ ଆପଣମାନଙ୍କୁ ନିହାତି ବା ନିଶ୍ଚିତ ଭାବରେ ସରକାରଙ୍କର ଭେହିକିଲ୍ ଆକ୍ଟ ବା ନିୟମ ଅନୁଯାୟୀ, ଆପଣଙ୍କୁ ଯାନବାହନ ଆଇନ ଅନୁଯାୟୀ ଆପଣଙ୍କୁ ସରକାରଙ୍କ କଥା ମାନିବାକୁ ପଡ଼ିବ ଆଉ ହାଇ ସିକ୍ୟୁରିଟି ନମ୍ବର ଲଗାଇବାକୁ ପଡ଼ିବ। ଖୁବ୍ ଶୀଘ୍ର ଏହାର ଡେଡ଼ଲାଇନ୍ ସରି ଆସୁଛି, ଯାହାଫଳରେ ଆପଣମାନଙ୍କୁ ଏହାପରେ ଫାଇନ୍ ଲାଗିପାରେ। ରାସ୍ତାରେ କେଉଁଠି ନା କେଉଁଠି ଯେତେବେଳେ ଚେକିଂ ହେବ, ସେତେବେଳେ ଟ୍ରାଫିକ୍ ପୋଲିସ ହେଉ ବା ପୋଲିସ ହେଉ, ଆପଣଙ୍କୁ ଅଟକେଇକି ଫାଇନ୍ ମାଗିବ ଯଦି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲାଗିଥାଏ। ତେବେ ଅନେକ ସମୟରେ ଆମର ପ୍ରଶ୍ନ ଆସେ, ଆମେ କାହିଁକି ଲଗାଇବା ହାଇ ସିକ୍ୟୁରିଟି ନମ୍ବର? ଏ ଭିଡ଼ିଓଟି କେବଳ ଜ୍ଞାନଭିତ୍ତିକ, କିଛି କଥା ନୂଆ କଥା ଜାଣିବା ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ବୁଝିଯିବେ। ମୁଁ ଆଲୋଚନା କରିବି ଯେ ହାଇ ସିକ୍ୟୁରିଟି ନମ୍ବର ଭିତରେ କ'ଣ କ'ଣ ରହିଛି ବିଶେଷ ଗୁଣ ବା ବିଶେଷତା, ଆମେ କାହିଁକି ଏହାକୁ ବ୍ୟବହାର କରିବା। ତେବେ ବନ୍ଧୁ, କଥା ହେଉଛି ଯେତେବେଳେ ଚୋରି ସଂଖ୍ୟା ଦିନକୁ ଦିନ ବଢ଼ୁଛି, କ୍ରାଇମ୍ ସଂଖ୍ୟା ବଢ଼ୁଛି, ଏଇ ଗାଡ଼ିମାନଙ୍କୁ ବା ଭେହିକିଲ୍ମାନଙ୍କୁ ବେଶୀ ବ୍ୟବହାର କରାଯାଉଛି କ୍ରାଇମ୍ ମାନଙ୍କରେ। ଚୋରି ସଂଖ୍ୟା ମଧ୍ୟ ବଢ଼ୁଛି, ଭେହିକିଲ୍ ଚୋରି ହେଉଛି। ଚୋରି ହେଇଥିବା ଗାଡ଼ି ଚୋର ପାଖରୁ ଧରା ପଡ଼ିଲେ ବି ଅନେକ ସମୟରେ ଜଣାପଡ଼ୁନି ଏବଂ ଚୋରି ହେଇଯାଇଥିବା ମାଲିକ ଡିଟେଲ୍ସ ଦେଲେ ବି ତା ଗାଡ଼ି ତାକୁ ମିଳିପାରୁନି। ତେଣୁ ଇଏ ସମସ୍ୟା ତ ସବୁଦିନ ପାଇଁ ରହିବ, ଏହାର ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। କାରଣ ସତ କହିବାକୁ ଗଲେ ଯେ ଚୋର ସେ କିଛି ନୂଆ ଉପାୟ ବାହାର କରିନେବ ଚୋରି କରିବା ପାଇଁ। ତେବେ କିଛି ଦିନ ପାଇଁ ହେଉ ବରଂ ବା କିଛି କଠିନ ହେବ, କଷ୍ଟକର ହେବ, ଏଇ ନୂଆ ଯେଉଁ ଆସିଛି ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚୋରି କରିବା। କ'ଣ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ପ୍ରଥମ କଥା ରହିଛି, ଆପଣଙ୍କ ସ୍କ୍ରିନ୍ ଉପରେ ଦେଖୁଥିବେ ଯେଉଁ ନମ୍ବର ପ୍ଲେଟ୍, ଏକ ଉଦାହରଣ ଭାବେ ନିଆଯାଇଛି ଯେ ଏଇ ନମ୍ବର ପ୍ଲେଟ୍କୁ ଆପଣ ଲକ୍ଷ୍ୟ କରନ୍ତୁ। ଏଥିରେ କେତୋଟି ମୁଖ୍ୟ ଜିନିଷ ଅଛି, ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଉଛି ଏହା ଇଜିଲି ରିଡେବୁଲ୍, ଅର୍ଥାତ୍ ଏ ଯେଉଁ ପ୍ୟାଟର୍ନରେ ବନାଯାଇଛି, ଯେଉଁ ଅକ୍ଷର ସଂଖ୍ୟା ବା ସଂଖ୍ୟା ଯେଉଁ ଲେଖାଯାଇଛି, ତା'ର ମୋଟେଇ ଅନୁଯାୟୀ ଯେଉଁ ପ୍ୟାଟର୍ନରେ ବନାଯାଇଛି ତାହା ଦୂରରୁ ଖୁବ୍ ଶୀଘ୍ର ପଢ଼ି ହେବ। ଏବଂ ଯଦି କୌଣସି ସମୟରେ ଆକ୍ସିଡେଣ୍ଟ ଘଟେଇ ବାଇକ୍ ଚାଳକଟି ବା ଫୋର୍ ହ୍ୱିଲର୍ ଚାଳକଟି ଦ୍ରୁତ ଗତିରେ ଚାଲିଯାଉଛି, ଆମକୁ ପ୍ଲେନ୍ ନମ୍ବରରେ ବା ନର୍ମାଲ୍ ନମ୍ବରରେ ଯାହା ଆମେ ପଢ଼ିପାରିନଥାନ୍ତେ, ତାହା ଏହା କିଛି ଦୂର ଅଧିକ ପର୍ଯ୍ୟନ୍ତ ଦେଖାଯିବ ବା ଜାଣିହେବ, ଯେହେତୁ ଏହାକୁ ବୋଲ୍ଡ କରାଯାଇଛି, ହାଇଲାଇଟ୍ କରାଯାଇଛି ଏବଂ ଏହାର ଡେନ୍ସିଟି ଟିକେ ବଢ଼ାଯାଇଛି। ନେକ୍ସଟ ରହୁଛି ୟୁନିଫର୍ମିଟି। ଆପଣମାନେ ଜାଣିଥିବେ, ଆପଣ ନିଜ ଗାଡ଼ିରେ ନିଜ ମନ ମୁତାବକ ଅନୁଯାୟୀ ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ଫଣ୍ଟରେ ନମ୍ବର ସବୁ ଲେଖୁଥିଲେ, ଅନେକ ଲୋକ ମଧ୍ୟ ଲେଖୁଥିଲେ। ଏମିତିକି ଯାହାକୁ ଏମିତି ଡିଜାଇନ୍ ବି କରାଯାଉଥିଲା ଯାହାକୁ ଆପଣ ଖୁବ୍ ଶୀଘ୍ର ନମ୍ବର ବୋଲି ବି ପଢ଼ିପାରୁନଥିଲେ। ସେ ସମସ୍ୟାର ଦୂର ହୋଇ ସମସ୍ୟାର ସମାଧାନ ମଧ୍ୟ ଏଥିରେ ହେଇଛି। ଏଥିରେ ସମସ୍ତଙ୍କର ସମାନ ଫଣ୍ଟ ବା ଗୋଟିଏ ଆକୃତିର ନମ୍ବର ଆଉ ସଂଖ୍ୟା ରହିବ, ଗୋଟିଏ ଡିଜାଇନର, ଅନ୍ୟ କୌଣସି ଡିଜାଇନକୁ ଆପ୍ଲିକେବୁଲ୍ କରାଯିବ ନାହିଁ। ତେଣୁ ଏହା ମଧ୍ୟ ଏକ ବିଶେଷ ଗୁଣ ରହିଛି, ଯେଉଁଥିରେ କି ଲୋକମାନେ ବିଭିନ୍ନ ଡିଜାଇନ, ବିଭିନ୍ନ ଚିତ୍ର ମଧ୍ୟ ସେଥିରେ କରିଦେଉଥିଲେ, ତାହା ହେଇପାରିବ ନାହିଁ। ଏହାପରେ ସହିତ ରହୁଛି, ଆପଣମାନେ ନମ୍ବର ଯେମିତି ଅଛି OD02 ଧରି ନିଅନ୍ତୁ, ଯାହା ଯାହା ଲେଖାଯାଇଛି, ଏଇଟା ସାମ୍ପୁଲ୍ ଯେଉଁ ରହିଛି ନମ୍ବର ପ୍ଲେଟ୍ରେ, ଏଥିରେ ଆପଣ ଜାଣିଥିବେ କ'ଣ କ'ଣ କେଉଁ ପାଇଁ ନମ୍ବର ରହିଛି। OD Odisha ପାଇଁ ରହିଛି, 02 ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଏସବୁ କଥା ଆପଣ ଜାଣିଥିବେ। ତେଣୁ ଏ କଥା କହିବା ଆବଶ୍ୟକ ନାହିଁ। ମୋର କହିବାର କଥା ହେଉଛି, ଆଉ ଗୋଟିଏ ଜିନିଷ ଏଡ଼୍ ହେଇଛି, ଆପଣମାନେ ଦେଖନ୍ତୁ। ଏଇଠି ତଳକୁ ତଳକୁ ଗୋଟିଏ ଛୋଟ ଛୋଟ ଅକ୍ଷରରେ ଗୋଟିଏ ଲମ୍ବା ଲାଇନ୍ ଲେଖାଯାଇଛି। ଏହାକୁ ଆମେ କହିପାରିବା ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ବା ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ନମ୍ବର। ଏ ନମ୍ବରର ବିଶେଷ ଗୁଣ କ'ଣ ରହିଛି? ଏ ନମ୍ବର ଭିତରେ ଯେତେବେଳେ ଆପଣ ଆପ୍ଲାଏ କରିବେ ଏଇ ନମ୍ବର ପ୍ଲେଟ୍ଟି, ସେତେବେଳେ ଆପଣଙ୍କୁ ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ଚେଚିସ୍ ନମ୍ବର ଦେବାକୁ ପଡ଼ିବ, ଇଞ୍ଜିନ୍ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଗାଡ଼ି ମଡ଼େଲ୍ ଡିଟେଲ୍, ଯେଉଁ ପେଟ୍ରୋଲ ଚାଲୁଛି କି ଡିଜେଲ ଚାଲୁଛି, କମ୍ପାନୀର ନାମ ସବୁକିଛି ଦେବାକୁ ପଡ଼ିବ। ଏମିତିକି ବ୍ଲଡ଼ ଗ୍ରୁପ୍ ମଧ୍ୟ ଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୁଏ ନା, ସେଇ ଯେଉଁ ଡାଟା ଆପଣ ଦେଉଛନ୍ତି, ସେ ଡାଟା ସେଭ୍ ହୋଇକି ରହୁଛି। ଏ ଡାଟା ସେଭ୍ ହେଲା ପରେ ଏକ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର କମ୍ପ୍ୟୁଟର ଦ୍ୱାରା ରାଣ୍ଡମଲି ତିଆରି ହେଉଛି। ଯେଉଁ ନମ୍ବରଟି ଯେମିତି ଆମର ସିମ୍ ନମ୍ବର, ଯେମିତି ଆମର ପ୍ୟାନ୍ ନମ୍ବର, ସେମିତି ଏଇ ନମ୍ବରଟି କେବଳ ଆପଣଙ୍କର ହିଁ ଲାଗିପାରିବ, ଯେ ଏଇ ନମ୍ବରକୁ ଅନ୍ୟ କୌଣସି ଲୋକ ଡୁପ୍ଲିକେଟ୍ କରିକି ନେଇପାରିବ ନାହିଁ। ଯଦି ଇଏ ପ୍ଲେଟ୍ ଜାଗାରେ ଜଣେ ଚୋରି କରି ନେଇକି ଅନ୍ୟ ପ୍ଲେଟ୍ ଲଗାଉଛି, ତେବେ ଇଏ ନମ୍ବର ସେ ପାଇପାରିବ ନାହିଁ। ଯଦି ନମ୍ବର ପାଇଲା ବା ସେଇ ସମାନ ନମ୍ବରକୁ ସେ ଲେଖିଦେଉଛି ବା କିଛି କରୁଛି, ତାହେଲେ ସେ ସେଇ ନମ୍ବର ଅନୁଯାୟୀ ଆପଣଙ୍କର ଧରା ପଡ଼ିଯିବ ଯେ କିଏ ସେ ଓନର୍। ଆପଣ ଯେହେତୁ ଓନର୍ ନୁହନ୍ତି, ଯେତେବେଳେ ପୋଲିସ ଚେକ୍ କରିବ, ସେତେବେଳେ ସ୍କାନ୍ କରିବ ସେ ନମ୍ବରଟିକୁ, ସେ ନମ୍ବର ଦ୍ୱାରା ଜଣାପଡ଼ିଯିବ ଯେ ଇଏ ତା'ର ମାଲିକ ନୁହନ୍ତି, ମାଲିକର ଡିଟେଲ୍ସ ଏହା ନୁହେଁ ବା ଏ ଅଞ୍ଚଳରେ ଇଏ ଗାଡ଼ି ନୁହଁ। ଧରି ନିଆଯାଉ ବାଲେଶ୍ୱରରୁ ଜଣେ ଗାଡ଼ି ଚୋରି କରି ନେଇକି ସୁନ୍ଦରଗଡ଼ ପଳାଇ ଯାଇଛି, ତେବେ ସେ ସୁନ୍ଦରଗଡ଼ରେ ଯେତେବେଳେ ସ୍କାନ୍ କରାଯିବ, ସେ ନମ୍ବର ସେଇଠି ବାହାରିଲେ ପୋଲିସ ଆପେ ସନ୍ଦେହ କରିବ ଏବଂ ତାକୁ ଧରିବା ପାଇଁ ସହଜ ହେବ। ତ ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା ଏଡ଼୍ ହେଇଛି। ଠିକ୍ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଉପରକୁ ରହିଛି, ବ୍ଲୁ ଅକ୍ଷରରେ IND ଲେଖାଯାଇଛି, ଇଣ୍ଡିଆ। ଏହା ମଧ୍ୟ ଏକ ସୁନ୍ଦର ଭାବରେ ନୂଆ କଥାଟିଏ ଲେଖାଯାଇଛି, କରାଯାଇଛି। ପରବର୍ତ୍ତୀ ସମୟରେ ତା ଉପରକୁ ଦେଖନ୍ତୁ, ଏକ କ୍ରୋମିୟମ୍ ବେସ୍ଡ ହଲୋଗ୍ରାମ ରହିଛି ଅଶୋକ ଚକ୍ରର। ଏ ହଲୋଗ୍ରାମ ମଧ୍ୟ 20 mm into 20 mm ର ଚିତ୍ରଟିଏ ରହିଛି ହଲୋଗ୍ରାମଟି, ଯାହା ମଧ୍ୟ ହଟ୍ ପେଷ୍ଟେଡ଼, ଗରମ କରିକି ପେଷ୍ଟ କରାଯାଇ ତାକୁ ମଧ୍ୟ ଉଠାଇବା ସହଜ କଥା ନୁହଁ। ଯଦି ଉଠାଇବାକୁ ଚେଷ୍ଟା କରାଯାଏ, ତାହେଲେ ତା ଚିରି ଯାଇପାରେ, ନଷ୍ଟ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବାହାରି ଆସିବ ନାହିଁ। ଅର୍ଥାତ୍ ଚିରା ଯାଇଥିଲେ ପୋଲିସର ଆପେ ଡାଉଟ୍ ହେବ ଯେ କୌଣସି ପ୍ରୋବ୍ଲେମ୍ ଅଛି ବୋଲି। ଦେନ୍ ରହୁଛି ଆପଣଙ୍କର ଦୁଇଟି ଲକ୍ ସିଷ୍ଟମ୍। ପୂର୍ବର ଗାଡ଼ିରେ କ'ଣ ରହୁଥିଲା ନା, ଯେଉଁ ଲକ୍ ରହୁଥିଲା, ସ୍କ୍ରୁ ମରାଯାଉଥିଲା, ତ ସେ ସ୍କ୍ରୁକୁ ଖୋଲିକି ଆଉ ଜଣେ ସଙ୍ଗେ ସଙ୍ଗେ ଗୋଟେ 2 ମିନିଟ୍ ଭିତରେ ଆଉ ଗୋଟେ ନମ୍ବର ପ୍ଲେଟ୍ ମଧ୍ୟ ଲଗାଇ ଦେଇପାରୁଥିଲା। କିନ୍ତୁ ଏଥିରେ ରହିଛି ସ୍ନାପ୍ ଲକ୍ ସିଷ୍ଟମ୍ ରହିଛି, ଯାହାକି ୱାନ୍ସ ୟୁଜ୍, ଥରେ ବ୍ୟବହାର କରାଯିବ ଏବଂ ଯାହାଫଳରେ ତାକୁ ଯଦି ତୁମେ ଆଉ ଥରେ ବାହାର କରିବା ପାଇଁ ଚେଷ୍ଟା କରିବ, ତା ଭାଙ୍ଗିଯିବ ବରଂ, କିନ୍ତୁ ଆଉ ଥରେ ସେଟିଂ ହୋଇପାରିବ ନାହିଁ। ତେଣୁ ଯଦି ଜଣେ ଚୋର ତାକୁ ବାହାର କରିବାକୁ ଚେଷ୍ଟା କରେ, ତାହେଲେ ତା ଭାଙ୍ଗିଯିବ ଏବଂ ସେ ତାକୁ ରିପେୟାର କରିବା ପାଇଁ ନିଜ ପାଖରେ ସେ ମେସିନ୍ ନାହିଁ ବା ତାକୁ ସମାନ ଜିନିଷ ସେ ପାଇବ ନାହିଁ। ତାକୁ ରିପେୟାରିଂ କରିବା ପାଇଁ ନିଶ୍ଚିତ ଭାବରେ କୌଣସି ଗୋଟେ ଦୋକାନ ପାଖକୁ ଯିବ, ଯିଏକି ଯେଉଁମାନେ କି ୟାକୁ ରିପେୟାର କରୁଛନ୍ତି। ସେ ଦୋକାନ ଜଣକ ବା ସେ ରିପେୟାର କରୁଥିବା ଲୋକ ଜଣକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ରେଜିଷ୍ଟ୍ରେସନ୍ ହେଇଥିବ। ତେଣୁ ଏହା ସହଜରେ ଧରାପଡ଼ିଯିବ ଏବଂ ଯଦି ଥରେ ଭାଙ୍ଗି ଯାଉଛି, ଆପଣଙ୍କୁ ମଧ୍ୟ ପୋଲିସ ଭେରିଫିକେସନ୍ ଦେବାକୁ ପଡ଼ିବ ଯେ କାହିଁକି ଭାଙ୍ଗି ଯାଇଛି। ପୋଲିସ ପାଖରେ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ, ତାପରେ ମଧ୍ୟ ଆପଣ ଲଗାଇ ପାରିବେ। ତେଣୁ ଏହା ମଧ୍ୟ ଏକ ଜଟିଳ ପ୍ରକ୍ରିୟା। ତ ଏ ସବୁଥିରେ ମୁଁ ଆଉ ଥରେ କହି ରଖେ ଯେ ଇଏ ସବୁଥିରେ ମଧ୍ୟ ଚୋରି ହେବା କଥା ହେବ, କିନ୍ତୁ ଯେଉଁ ପରିମାଣରେ ହେବା କଥା ହୁଏତ କମିଯିବ, କିଛି ପରିମାଣରେ ଏହାକୁ ରୋକାଯାଇପାରିବ। ତେଣୁ ଯେତେ ସମ୍ଭବ ଭଲ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି। ତେଣୁ ଏ ଥିଲା କେବଳ ଜ୍ଞାନଭିତ୍ତିକ, ଆପଣଙ୍କୁ ଜାଣିବା ପାଇଁ ଯେ କ'ଣ ଏଥିରେ ବିଶେଷତା ରହିଛି, ଅନ୍ୟ କିଛି ନୁହଁ। ଯଦି ଏହା ସହିତ ଆପଣ ଆଉ କିଛି ବିଶେଷତା ଏହାର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।